ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣରେ କର୍ପୋରେଟର ଜୀବନ ରାଉତଙ୍କ ସମେତ 3 ଜଣଙ୍କୁ ପୁଲିସ ଗିରଫ କରିଛି। ହେଲେ ବାକି ଅଭିଯୁକ୍ତ ଗଲେ କୁଆଡ଼େ? ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ କାହିଁକି ଏଯାଏ ପୁଲିସ ବାନ୍ଧିନି? ବିଜେପି ନେତା ଜଗନ୍ନାଥ ପ୍ରଧାନ ହିଁ ମୁଖ୍ୟ ମାଷ୍ଟରମାଇଣ୍ଡ ବୋଲି ଅଙ୍ଗୁଳି ଉଠାଇଛନ୍ତି ବିରୋଧୀ। ଜଗାଙ୍କ ଇଙ୍ଗିତରେ ହିଁ ଏସବୁ ଘଟିଗଲା ବୋଲି ଆରୋପ ଉଠିଛି। ତାହେଲେ ଜଗାଙ୍କ ଦେହରେ ପୁଲିସ କାହା ଚାପରେ ହାତ ମାରିପାରୁନି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ। ଦଳମତ ନିର୍ବିଶେଷରେ ସମସ୍ତେ ଏଭଳି ଆକ୍ରମଣ ହିଂସାକୁ ନିନ୍ଦା କରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହାକୁ କଡ଼ା ନିନ୍ଦା କରିଛନ୍ତି। ନଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କଠୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଯାଏ, ପିସି ସଭାପତି ଭକ୍ତ ଦାସଙ୍କ ପର୍ଯ୍ୟନ୍ତ ଯଦିଓ ଆକ୍ରମଣକୁ ନିନ୍ଦା କରିଛନ୍ତି, କିନ୍ତୁ ଯାହା କଥାରେ ଆକ୍ରମଣକାରୀ ଏଭଳି କାଣ୍ଡ ଭିଆଇଲେ ସେ ଏଯାଏଁ କାହିଁକି ବନ୍ଧା ହୋଇନାହାନ୍ତି ବୋଲି ପ୍ରଶ୍ନ କଲେଣି ବିରୋଧୀ। ନାମକୁ ମାତ୍ର ନିନ୍ଦା କରି ଦଳ ଓ ବିଚାରଧାରାର ପରିପନ୍ଥୀ କାମ କହିଦେଇ ବିଜେପି ଚୁପ୍ ବସିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ବି ଓଏଏସ୍ ସଂଘକୁ କଥା ଦେଇଛନ୍ତି, ସମସ୍ତ ଦୋଷୀ ବନ୍ଧା ହେବେ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତାହେଲେ ନିଜ ଦଳର ନେତା ଜଗନ୍ନାଥଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଏତେ ଅନୁକମ୍ପା କାହିଁକି ବୋଲି ଅଙ୍ଗୁଳି ଉଠାଇଲେଣି ବିରୋଧୀ। ଆକ୍ରମଣକାରୀଙ୍କୁ କେବଳ ଗିରଫ କଲେ ହେବନି, ଷଡ଼ଯନ୍ତ୍ରକାରୀଙ୍କୁ ଧର। ଓଡ଼ିଶାରେ ଜଙ୍ଗଲ ରାଜ ଚାଲିଛି, ଆଇନ ନାହିଁ। ବିଧାନସଭାରେ ଏ ପ୍ରସଙ୍ଗ ଉଠିବ। ଷଡ଼ଯନ୍ତ୍ରକାରୀଙ୍କୁ ଧରିବା ଦାବିରେ ବିଜେଡିର ତୁଙ୍ଗ ନେତା କର୍ପୋରେଟର ଜନପଥ ଉପରେ ବସି ଆନ୍ଦୋଳନ କରିଥିଲେ। କଂଗ୍ରେସ ଏହାକୁ ଗଣ୍ଠି କରି ଆଗକୁ ବଡ଼ ଆନ୍ଦୋଳନ ହେବ ବୋଲି ଚେତାଇ ଦେଲାଣି। ଏ ଅପମାନ କେବଳ ଜଣେ ବରିଷ୍ଠ ଓଏଏସ୍କୁ ନୁହେଁ, ସମସ୍ତ ଅଫିସରଙ୍କୁ ଗୁଲାମ ଭାବେ ବ୍ୟବହାର କରାଯାଉଛି। ସରକାରୀ କାର୍ଯ୍ୟକ୍ରମରେ ଦଳୀୟ କର୍ମକର୍ତ୍ତା ବସୁଛନ୍ତି, ଅଫିସରଙ୍କୁ ନିରପେକ୍ଷ ଭାବେ କାମ କରାଇ ଦେଉନାହାନ୍ତି ବିଜେପି ସରକାର। ମୁଖ୍ୟମନ୍ତ୍ରୀ ହିଁ ଦାୟୀ, ସମସ୍ତଙ୍କୁ ଗିରଫ କର। ଯେଉଁ ଜଗାଙ୍କ ଲାଗି ବିଶୃଙ୍ଖଳା ହେଲା, କର୍ତ୍ତବ୍ୟରତ ଅଫିସରଙ୍କ ଅସମ୍ମାନ ହେଲା, ମାଡ଼ ହେଲା, ସେ ଜଗାଙ୍କୁ ତୁରନ୍ତ ବାନ୍ଧ। ସରକାର କର୍ତ୍ତବ୍ୟରତ ଅଫିସରଙ୍କୁ କ୍ଷମା ମାଗନ୍ତୁ।
କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ତାର ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। କିପରି ଗୋଟେ ସରକାର ଚାଲିଛି ଆମେ ବୁଝିପାରୁନୁ। ଗୋଟେ ସରକାର ଅଛି ଏ ରାଜ୍ୟରେ? ଗୋଟେ ବ୍ୟବସ୍ଥା ଅଛି ଏ ରାଜ୍ୟରେ? ସବୁ ଭାଙ୍ଗି ଧୂଳିସାତ କରିଦେଲେ ବର୍ଷ ଭିତରେ। ଏବଂ ଗତକାଲି ଯୋଉ ଘଟଣା, ତାର ସୁଦୂର ପ୍ରସାରୀ ପ୍ରଭାବ ଅଛି ଏବଂ ପରିଣତି ଅଛି। ଅମଲାତନ୍ତ୍ର ଉପରେ, ସରକାରୀ କର୍ମଚାରୀଙ୍କର ଉପରେ ଏଇଟା ପ୍ରବଳ ନକାରାତ୍ମକ ପ୍ରଭାବ ପଡ଼ିଛି। ସରକାର ତୁରନ୍ତ କେବଳ ଲୋକ ଦେଖାଣିଆ ପଦକ୍ଷେପ ନ ନେଇ ରାଜନୈତିକ ବାଛ ବିଚାର ଉର୍ଦ୍ଧ୍ୱରେ ରହି ଯେଉଁମାନେ ଏଥିରେ ସମ୍ପୃକ୍ତ, ସେ ସରକାରୀ ଦଳର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଯିଏ କେହି ହୁଅନ୍ତୁ, ସରକାର କଠୋରରୁ କଠୋର ପଦକ୍ଷେପ ଗ୍ରହଣ କରନ୍ତୁ।
ଜନଶୁଣାଣିରେ ଗୋଟେ ହାରି ଯାଇଥିବା ପ୍ରାର୍ଥୀର କର୍ତ୍ତବ୍ୟ କ'ଣ ମୁଁ ବୁଝିପାରୁନି। କାହିଁକି ଡାକିଥାନ୍ତେ? ଜଣେ ଦାୟିତ୍ୱବାନ ଅଫିସର ଆଉଟ୍ ଅଫ୍ ପ୍ରୋଟୋକଲ୍ ଯାଇକି ଜଣେ ଦଳର କର୍ମକର୍ତ୍ତାକୁ କାହିଁକି ଡାକି ଯାଇ ଏବଂ ତାର ଦଣ୍ଡ ସେ ପାଇଲେ, ସେ ଅପମାନିତ ହେଲେ। କାମ କରୁଥିବା ସରକାରଙ୍କ ପାଇଁ, ଲୋକଙ୍କ ପାଇଁ କାମ କରୁଥିବା ଅଫିସରକୁ ଏଭଳିଆ ବ୍ୟବହାର କରିବା ଉଚିତ କି? ଏ ସରକାର ଜବାବ ଦେବେ କି?
ଆଇନକୁ ଭୟ ନାହିଁ, ଅଫିସରଙ୍କୁ ସମ୍ମାନ ନାହିଁ। ତାହେଲେ ଜଗନ୍ନାଥ କ'ଣ ନିଜର ପତିଆରା ଦେଖାଇବାକୁ ଯାଇ ଏଭଳି ହିଂସାର ବାଟ ବାଛିଲେ? କାହା ସାହସରେ ଚାମ୍ବରରେ ପଶି ଅତିରିକ୍ତ କମିଶନକୁ ଏଭଳି ମରଣାନ୍ତକ ଆକ୍ରମଣ କରି ଅପହରଣ କରିବାକୁ ବସିଥିଲେ ଆକ୍ରମଣକାରୀ? ଗୋଇଠା ବିଧା ମୁଥ ମାରି ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ଯେତେ କାକୁତି ମିନତି ହୋଇଥିଲେ ବି ରତ୍ନାକରଙ୍କୁ ଛାଡ଼ି ନଥିଲେ। ଆକ୍ରମଣକାରୀଙ୍କ ମୁହଁରେ ଏ ସ୍ୱୀକାରୋକ୍ତିର ଭାଇରାଲ ଭିଡ଼ିଓ ବି ଅନେକ କଥା କହୁଛି। ମେୟର ଅଟକାଇବା ବେଳେ ଜଗନ୍ନାଥ ପ୍ରଧାନଙ୍କ ପରିଚୟ ପଚାରିଲେ ଅଲବତ ଏମିତି ମାଡ଼ ହେବ ବୋଲି କହିଥିଲେ ଆକ୍ରମଣକାରୀ। ଜଗନ୍ନାଥ ଏଭଳି ଆକ୍ରମଣ କରାଇ କ'ଣ ବାର୍ତ୍ତା ଦେବାକୁ ତାହେଲେ ଚାହୁଁଥିଲେ? ଜଗନ୍ନାଥଙ୍କ ଭଳି ନେତାଙ୍କୁ ଦଳରେ ଏଯାଏ କେମିତି ରଖିଛି ବିଜେପି? ନିଜେ ଜଗା ବି ସ୍ପଷ୍ଟ କରନ୍ତୁ ତାଙ୍କର ଆଭିମୁଖ୍ୟ କ'ଣ। ଯଦି ଜଣେ ସରକାରୀ ଅଧିକାରୀଙ୍କ ଅବସ୍ଥା ଏଇଆ ହୁଏ, ତାହେଲେ ସାଧାରଣ ଜନତାଙ୍କ ଅବସ୍ଥା କ'ଣ ହେବ ବୋଲି କ୍ଷୋଭ ଝାଡ଼ିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ।
ଏଭଳି ଘଟଣା ମୁଁ କେବେ ଦେଖିନଥିଲି। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ଭୟଙ୍କର। କାରଣ ଯଦି ଜଣେ ସରକାରୀ କର୍ମଚାରୀଙ୍କୁ ଏଭଳି ଗୋଟିଏ ଅବସ୍ଥା ଫେସ୍ କରିବା ପାଇଁ ପଡ଼େ, ତାହେଲେ ଜନସାଧାରଣଙ୍କ ଅବସ୍ଥା କ'ଣ ହେବ? ଯେଉଁ ଲୋକମାନେ ଆକ୍ରମଣ କରିଥିଲେ ସେମାନେ ବିଜେପିର କର୍ମୀ। ବିଜେପି ଦଳକୁ ପ୍ରଶ୍ନ ଯେ ବିଜେପି ଦଳର ୟା ଉପରେ ଆଭିମୁଖ୍ୟ କ'ଣ? ସେମାନେ ଏଭଳି କର୍ମୀଙ୍କୁ ତାଙ୍କ ଦଳରେ ରଖିବା ପାଇଁ ଚାହାନ୍ତି ନା ସେମାନଙ୍କୁ ପ୍ରଶ୍ରୟ ଦିଅନ୍ତି? ଆଗରେ ଅଫିସରମାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରିଛନ୍ତି କି ଯେ ମୁଁ ଏଥିରେ ସମ୍ପୃକ୍ତ ନୁହେଁ, ମୁଁ ଏହାକୁ ପସନ୍ଦ କରୁନି, ଏକଥା ସେ କହିଛନ୍ତି କି?
ଜଗନ୍ନାଥ କହିଲେଣି ଗୋଟିଏ ହାତରେ ତାଳି ବାଜେନା। ତାଙ୍କ ବିରୁଦ୍ଧରେ ମିଛ ଆରୋପ ଲଗାଉଛନ୍ତି ବିରୋଧୀ। ତାଙ୍କର ଭାବମୂର୍ତ୍ତି ନଷ୍ଟ କରିବାକୁ ଏଭଳି ଚକ୍ରାନ୍ତ। ଜଗନ୍ନାଥ ବି ଏ ଘଟଣାକୁ ନିନ୍ଦା କରିଛନ୍ତି। ଏହା ସହ ମାନିଛନ୍ତି ଆକ୍ରମଣକାରୀ ତାଙ୍କ ଦଳର ଓ ତାଙ୍କ ପିଲା। କଥା ଉଠୁଛି, ଏହାର ଅର୍ଥ କ'ଣ କାହାକୁ ବାଡ଼ାଇବା, ଆଇନକୁ ହାତକୁ ନେଇ ନିଜର କରାମତି ଦେଖାଇବା?
ଶାସକ ଦଳ କହିଛି, କାହାକୁ ଛଡ଼ାଯିବନି। ତଦନ୍ତରେ ଯିଏ ବି ଧରାପଡ଼ିବେ, କେହି ଆଇନ ଆଖିରୁ ଛାଡ଼ ପାଇବେନି। ବିରୋଧୀ ଏହାକୁ ରାଜନୀତିକରଣ କରିବାରେ ବ୍ୟସ୍ତ।
ଯେହେତୁ ଏ ଘଟଣା ଏଇଠି ସେମାନେ ଶୁଣିଲେ, ମୋରି ଗ୍ରିଭାନ୍ସ ଜାଗାରୁ ଶୁଣିକି ଯାଇଛନ୍ତି, ସିଏ ସେଠି କ'ଣ କହିଥିବେ ସେଟା ମୁଁ କହିପାରିବିନି। ଆ ମାନେ ନୁହେଁ ମୋ ନାଁ ଧରିକି ଚାଲ କ'ଣ କହିଛ ଜଗା ପାଖକୁ ଚାଲ ଇଏ କର, ସେଟା ଉଦ୍ଦେଶ୍ୟ ନୁହେଁ। ସିଏ ତାଙ୍କର ମନକୁ କ'ଣ ଆସିଥିବ ସେ କଥା କହିଛନ୍ତି। ସେ ସମୟରେ ଜଗା ଭାଇଙ୍କ ସହିତ ଏମିତି ଏମିତିଆ ବ୍ୟବହାର କଥା ଯେତେବେଳେ ସେ କରିଛି, ହୁଏତ ସେ କଥାକୁ ନେଇକି ସେମାନଙ୍କ ମନକୁ ଆସିଥିବ, ଚାଲ ଜଗା ଭାଇଙ୍କ ପାଖକୁ ଚାଲ କହିଥିବେ, ଏ କଥା ହେଇଥାଇପାରେ। ଆ ମାନେ ନୁହେଁ ଯେ ମୋ ନାଁ ଧରିଲା, ଆପଣଙ୍କ ନାଁ କି ଧରିଦେବ, ସିଏ କ'ଣ ଗୋଟେ କାମ କରିଦେବ, ତାମାନେ ଆପଣ ସେଥିରେ କ'ଣ ଅଛନ୍ତି? ଏଥିରୁ ବୁଝି ଯାଉଥିବେ କେଉଁ ମାନସିକତାରେ ଅଫିସର ମାନେ ଅଛନ୍ତି। ଆମେ କାମ କରୁଛୁ, ପ୍ରତ୍ୟେକ ଲୋକଙ୍କ କାମ କରୁଛୁ। ଏଠି ଜଗନ୍ନାଥ ପ୍ରଧାନ ତା ଘର ପାଇଁ କାମ କରୁନି।
ତଦନ୍ତ ପରେ ଏସବୁ ସତ୍ୟ ସାମ୍ନାକୁ ଆସିବ, ଜଣାପଡ଼ିବ। ପୋଲିସ ସାର୍ ତଦନ୍ତ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ କରୁଛନ୍ତି। କୌଣସି ପ୍ରକାର କ୍ଷମା କରାଯିବ ନାହିଁ ବା ତଦନ୍ତରେ କୌଣସି ପ୍ରକାର ତ୍ରୁଟି ରଖାଯିବ ନାହିଁ। ଆଇନ କାହାଠୁ ଉର୍ଦ୍ଧ୍ୱରେ ନୁହେଁ, ଆଇନ ତା ରାସ୍ତାରେ ଯିବ, ଆଇନ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ। ତେଣୁ ନୀତିଗତ ନିଷ୍ପତ୍ତି ସରକାର ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି କଥାରେ କେବେ କାହାକୁ ଛାଡ଼ି ନାହାନ୍ତି। ରାଜନୈତିକ ଉଦ୍ଦେଶ୍ୟ ନେଇକି ରାଜନୈତିକ ରଙ୍ଗ ଦେବା ପାଇଁ ସମସ୍ତେ ଚେଷ୍ଟା କରିବେ, କିନ୍ତୁ ବିଗତ ସରକାର ବି ଆପଣ ଦେଖିଛନ୍ତି, ଏବେ ସରକାର ବି ଆପଣ ଦେଖୁଛନ୍ତି। ଇଏ ଏଫଆଇଆର ଦେବାର ଘଣ୍ଟାଏ ଭିତରେ, ଘଣ୍ଟା ବି ପୁରିନି, ସରକାର ତାକୁ ଗିରଫ କରୁଛନ୍ତି।
ରତ୍ନାକର ସାହୁଙ୍କ ଟ୍ରାକ୍ ରେକର୍ଡ କହୁଛି ସେ ଜଣେ ମେଳାପି ଓ କାମିକିଆ ଅଫିସର। ଜଗନ୍ନାଥ ପ୍ରଧାନଙ୍କ ଟ୍ରାକ୍ ରେକର୍ଡ ବି କିଛି ଏମିତି। ଜଗନ୍ନାଥ ମିଷ୍ଟଭାଷୀ, ମେଳାପି ଓ ସାହାଯ୍ୟକାରୀ ନେତା, ଅପରାଧିକ କାର୍ଯ୍ୟକଳାପରେ ବି ସମ୍ପୃକ୍ତ ନାହାନ୍ତି। ତାହେଲେ ଏମିତି କେଉଁ କଥା ଏତେ କାଟିଲା ଯେ ତାଙ୍କ ନାଁ ଧରି ଅଫିସରଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା, ତାହା ହିଁ ସମସ୍ତଙ୍କୁ ବିଚଳିତ କରୁଛି। ଜଗା ପୁରା ପ୍ରକରଣର ମାଷ୍ଟରମାଇଣ୍ଡ ନା ଆଉ କିଏ? ମୋହନ ସରକାରଙ୍କୁ ବଦନାମ କରିବାକୁ ଏଭଳି ଫନ୍ଦି ପଛରେ ଆଉ କେହି ବଡ଼ ମୁଣ୍ଡ ନାହାନ୍ତି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।